ଭଉଣୀ ପ୍ରତି ଘୋଡ଼ାର ସ୍ନେହ। ଆମ୍ବୁଲାନ୍ସରେ ହସ୍ପିଟାଲ ଯାଉଛି ଭଉଣୀ, ପଛରେ ଦୌଡ଼ି ଦୌଡ଼ି ଯାଉଛି ଘୋଡ଼ା। ପରିବାର କେବଳ ମଣିଷର ନୁହେଁ, ପଶୁର ବି ଅଛି। ପରିବାରରେ କାହାକୁ କଷ୍ଟ ହେଲେ କେବଳ ମଣିଷ ନୁହେଁ, ପଶୁକି ବି ବାଧେ। ଗାଈ, କୁକୁର, ମାଙ୍କଡ଼ଙ୍କୁ ନେଇ ଆପଣ ଏମିତି ଅନେକ ନଜିର ଦେଖିଥିବେ, କିନ୍ତୁ ଆଜି ଆମେ ଘୋଡ଼ାର ତା ଭଉଣୀ ପ୍ରତି ଥିବା ସ୍ନେହ ଓ ଶ୍ରଦ୍ଧାକୁ ଦେଖାଇବୁ। ନିକଟରେ ଏମିତି ଏକ ଭିଡିଓ ହୋଇଛି ଭାଇରାଲ, ଯେଉଁଠି ଦେଖିବାକୁ ମିଳିଛି ଘୋଡ଼ାର ତା ଭଉଣୀ ପ୍ରତି ଶ୍ରଦ୍ଧା। ଭିଡିଓରେ ଘୋଡ଼ାଟି ଏକ ଆମ୍ବୁଲାନ୍ସ ପଛରେ ଦୌଡ଼ି ଦୌଡ଼ି ଯାଉଛି। ତେବେ କାହିଁକି ଜାଣିଛନ୍ତି? କାରଣ ଜାଣିଲେ ଆପଣ ଟିକେ ଭାବବିହ୍ୱଳ ହୋଇଯିବେ। ତେବେ ଘୋଡ଼ାଟି ଏମିତି ଦୌଡ଼ିବାର କାରଣ ହେଉଛି, ସେହି ଆମ୍ବୁଲାନ୍ସରେ ଅଛି ତା ଭଉଣୀ, ଯିଏକି ଅସୁସ୍ଥତା ହେତୁ ଯାଉଛି ମେଡିକାଲ। କିନ୍ତୁ ଘୋଡ଼ା ତା ଭଉଣୀକୁ ଦଣ୍ଡେ ବି ଏକୁଟିଆ ଛାଡୁନି, ଆଉ ତା ପଛରେ ଦୌଡ଼ି ଦୌଡ଼ି ଯାଉଛି। ଏ ଭିଡିଓ ଭାରତୀୟ ବନ ବିଭାଗ ଅଧିକାରୀ ସୁଶାନ୍ତ ନନ୍ଦ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି, ଆମ୍ବୁଲାନ୍ସରେ ହସ୍ପିଟାଲ ଯାଉଛି ଭଉଣୀ, ଆଉ ତା ପଛରେ ଦୌଡ଼ି ଦୌଡ଼ି ଯାଉଛି ଘୋଡ଼ା। ଦଣ୍ଡେ ହେଲେ ବି ତାକୁ ଏକୁଟିଆ ଛାଡୁନି। ସେ ଏମିତି 5 କିଲୋମିଟର ଦୌଡ଼ି ଦୌଡ଼ି ପହଞ୍ଚିଛି ମେଡିକାଲରେ। ହସ୍ପିଟାଲରେ ଭଉଣୀର ଚିକିତ୍ସା ହେବା ପର୍ଯ୍ୟନ୍ତ ରହିଥିଲା ଉପସ୍ଥିତ। ଏ ଭିଡିଓ ସେୟାର ହେବା ମାତ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଏପର୍ଯ୍ୟନ୍ତ ଲକ୍ଷେ ଲକ୍ଷେ ଲୋକ ଦେଖି ସାରିଲେଣି। ତେବେ ସୋସିଆଲ ମିଡିଆରେ ପ୍ରତିଦିନ କିଛି ନା କିଛି ଭିଡିଓ ଭାଇରାଲ ହୋଇଥାଏ। ସେଥିମଧ୍ୟରୁ ଅନେକ ହିଂସା, ପ୍ରେମର ଥିବାବେଳେ କିଛି ଭାବବିହ୍ୱଳ କରିଦେବା ଭଳି। ଇଏ ସେମିତି ଏକ video. Bureau report, Pramay news7.com।